ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଯଦି ଆପଣମାନେ +2 ଏକ୍ଜାମ୍ ଦେଇସାରିଛନ୍ତି, +2ରେ ପାଠ ପଢ଼ୁଥିଲେ, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ତ ଆପଣମାନେ ସମସ୍ତେ ବିଜୁ ଯୁବ ସଶକ୍ତିକରଣ ଯୋଜନା ବିଷୟରେ ଜାଣିଥିବେ ଏବଂ ସେଥିରେ ଆପଣଙ୍କର ଯେଉଁମାନେ କି +2 ଏକ୍ଜାମ୍ ଦେଇସାରିଛନ୍ତି, ତ ସେମାନଙ୍କୁ ମାଗଣାରେ ଲାପଟପ୍ ମିଳୁଛି। ତ କେଉଁମାନଙ୍କୁ ମାଗଣାରେ ଲାପଟପ୍ ମିଳୁଛି ଏବଂ ଆପଣମାନଙ୍କର ଲିଷ୍ଟରେ ନାଁ ରହିଛି ନା ନାହିଁ, ଆସନ୍ତୁ ଏହି ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିବେ। ତ ଆପଣମାନେ ଯଦି +2 ଏକ୍ଜାମ୍ ଦେଇସାରିଛନ୍ତି, ଆପଣଙ୍କୁ ମାଗଣାରେ ଲାପଟପ୍ ମିଳିଛି କି ନାହିଁ ଏବଂ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ତା ସହିତ ଏକଥା ମଧ୍ୟ ଜାଣିପାରିବେ ଯେ ସେମାନଙ୍କୁ ଲାପଟପ୍ ମିଳିଛି କି ନାହିଁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Creation presents Nothing Creations.
ତ ଫ୍ରେଣ୍ଡସ୍, ଆପଣ ଯଦି +2 ଏକ୍ଜାମ୍ ଦେଇସାରିଛନ୍ତି, ଆପଣଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମାଗଣାରେ ଲାପଟପ୍ ମିଳିଛି କି ନାହିଁ ଏବଂ ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ ଜାଣିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଏବଂ ତାର ସର୍ଚ୍ଚ ଅର୍ ଟାଇପ୍ ୱେବ୍ ଆଡ୍ରେସ୍ ଯେଉଁ ଲେଖା ହୋଇଛି, ସେଠି ଟାଇପ୍ କରିବେ theodisha.gov.in। ଆପଣ ଟାଇପ୍ କରିବେ theodisha.gov.in। ତ ସିମ୍ପଲ୍ ଆପଣ ଟାଇପ୍ କରିକି ସର୍ଚ୍ଚ କରିବେ। ତ ଯେମିତି ଆପଣ ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ ସେ ପେଜ୍କୁ ସ୍କ୍ରୋଲ୍ କରିକି ଉପରକୁ ଟେକିବେ। ତ ଆପଣ ଯେମିତି ଉପରକୁ ଟେକିବେ, ତ ଆପଣଙ୍କୁ ଏଠି ଗୋଟେ ଅପସନ୍ଟେ ଦେଖିବାକୁ ମିଳିଯିବ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ଆପଣ କ'ଣ କରିବେ ନା, ଆପଣ ସେ ପେଜ୍କୁ ସିମ୍ପଲ୍ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିକି ଉପରକୁ ଟେକିବେ। ଉପରକୁ ଟେକି ସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ, ଆପଣଙ୍କର ଲେଖା ହୋଇଥିବ ସେଠି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିବେ। ତ ଯେମିତି ଆପଣ ସେଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ପେଜ୍ଟେ ଓପନ୍ ହେଇଯିବ। ତ ଆପଣ କେଉଁ ବର୍ଷର ଦେଖିବାକୁ ଚାହୁଁଛନ୍ତି, ଏଠି ଲେଫ୍ଟ ସାଇଡ଼୍ରେ ଲେଖା ହୋଇଛି, ଆପଣ ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ଯେଉଁଟାକି ଲାଟେଷ୍ଟ ରହିଲା, ଯେଉଁଟାକି ସର୍ବ ଉପରେ ଥିବ, ତ ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଆମେ ଏଠି 18-19 ଉପରେ କ୍ଲିକ୍ କରିନେବା। ତ ଯେମିତି ଆପଣ 18-19 ଉପରେ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ଟେ ରିଡାଇରେକ୍ଟ ହୋଇକି ଓପନ୍ ହେବ। ତ ଆପଣ ଏଠି ଦେଖିପାରୁଥିବେ। ତ ଆପଣମାନଙ୍କର କ'ଣ ସବଜେକ୍ଟ ଥିଲା, ଆପଣଙ୍କର ଆର୍ଟ୍ସ, କମର୍ସ କିମ୍ବା ଆପଣଙ୍କର ଭୋକେସନାଲ କିମ୍ବା ଆପଣଙ୍କର ସାଂସ୍କ୍ରିଟ, ତ ଆପଣଙ୍କର କ'ଣ ସବଜେକ୍ଟ ଥିଲା ଆପଣ ଏଠି ଦେଖିପାରିବେ। ତ ସେଇ ସିଧାରେ ଲେଖା ହେଉଛି ଏଠି ଭ୍ୟୁ। ତ ଆପଣ ଦେଖିପାରୁଥିବେ, ତ ରେଡ୍ କଲର ଲେଖା ହେଉଛି ଭ୍ୟୁ। ତ ସେଇ ଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ପ୍ରଥମେ ଚୁଜ୍ କରିନିଅନ୍ତୁ ଯେ ଆପଣଙ୍କ ସବଜେକ୍ଟଟି କ'ଣ ଥିଲା। ତ ତାପରେ ଆପଣଙ୍କର ରହିଛି ଲେଫ୍ଟ ସାଇଡ଼୍ରେ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି, ଡିଷ୍ଟ୍ରିକ୍ଟ କୋଡ୍ ରହିଛି, ଡିଷ୍ଟ୍ରିକ୍ଟ ମଧ୍ୟ ରହିଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ତ ଆପଣ ସିମ୍ପଲ୍ ସେଇ ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ ଗୋଟିଏ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ଯେଉଁଟାକି ପୁରୀ ରହିଛି। ତ ମୁଁ ପୁରୀ ସିମ୍ପଲ୍ ସିଲେକ୍ଟ କରିନେଉଛି। ତା ସିଧାରେ ଯେଉଁଟା ଭ୍ୟୁ ରହିଛି, ତ ତାପରେ କ୍ଲିକ୍ କରିନେଉଛି। ଯେମିତି ଆପଣ କ୍ଲିକ୍ କରିନେବେ, ତ ଆପଣ ସେଠି ଦେଖିପାରୁଥିବେ ଗୋଟେ PDF ଫାଇଲ୍ଟି ଆପଣଙ୍କ ସାମ୍ନାରେ ଡାଉନଲୋଡ୍ ହେଇକି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ତା ସହିତ ଆପଣମାନେ ଯେଉଁମାନେ କି ପାଇଛନ୍ତି, ଏଠି ରୋଲ୍ ନମ୍ବର ରହିଛି, ଏଠି ଆପଣଙ୍କ ନାଁ ରହିଛି, ଏଠି ବାପାଙ୍କ ନାଁ ରହିଛି ଏବଂ ଆପଣଙ୍କ ମାଙ୍କ ନାଁ ରହିଛି ଏବଂ ତା ସହିତ ଆପଣଙ୍କର ଏଠି ରୋଲ୍ ନମ୍ବର ସହିତ ଆପଣଙ୍କର ମାର୍କ ମଧ୍ୟ ରହିଛି ଏବଂ ଆପଣଙ୍କର ସବଜେକ୍ଟ ମଧ୍ୟ ରହିଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ରହିଛି, ସବୁକିଛି ଏଠି ରହିଛି। ତ କଥା ରହିଲା କି ଏଇଟା ଯେଉଁ ଲିଷ୍ଟ ଆପଣମାନେ ଦେଖୁଛନ୍ତି, ଏଇଟା 18-19ର। ଯେଉଁମାନେ କି ଏବେ ରିସେଣ୍ଟଲି ଏକ୍ଜାମ୍ ଦେଇଛନ୍ତି 2019ରେ +2ର, ତ ସେମାନଙ୍କର ଲିଷ୍ଟ ଆସିନାହିଁ। ଯେହେତୁ ଏଠି ଆସିନାହିଁ, ତ ଯେତେବେଳେ ବି ଆସିଯିବ, ତ ଆପଣମାନେ ଏଇ ସେମ୍ ପ୍ରୋସେସ୍ ଫଲୋ କରିକି ଆପଣମାନେ ଲିଷ୍ଟ ଦେଖିପାରିବେ କି ଆପଣଙ୍କୁ ଲାପଟପ୍ ମିଳିଛି କି ନାହିଁ, ଯେଉଁଟାକି ମାଗଣାରେ ମିଳୁଛି ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ। ତ ଯେତେବେଳେ ବି 2019-20ର ନୂଆ ଲିଷ୍ଟ ପଳେଇ ଆସିବ, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଡେଟ୍ ନେଇ ଆସିବି, ଯାହାଫଳରେ କି ଆପଣ ଜାଣିପାରିବେ। ତ ତାପରେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.